ସେବା ହିଁ ପରମ ଧର୍ମ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାର ରଞ୍ଜନ ବେହେରାଙ୍କ ଦ୍ୱାରା। ସୂଚନା ମୁତାବକ, ଜଣେ ଅସହାୟ ବୟସ୍କ ବୃଦ୍ଧଙ୍କୁ ନିଜର ଆତ୍ମୀୟ କିମ୍ବା ପରିବାର ଲୋକ କିମ୍ବା ଅମାନୁଷିକ ବ୍ୟକ୍ତି ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଛାଡ଼ି ଦେଇ ଚାଲି ଯାଇଥିଲେ। ବୃଦ୍ଧ ଜଣକ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଯୋଗୁଁ ଗରମ ଗୁଳୁଗୁଳି ସହ୍ୟ ନ କରିପାରି ଚିତ୍କାର କରୁଥିଲେ। ଉକ୍ତ ସ୍ଥାନରେ କେତେକ ମହୁରର ନୀଳଗିରି ତହସିଲଦାର ଓ ତହସିଲ କର୍ମଚାରୀ ବୃଦ୍ଧ ନିକଟରେ ପହଞ୍ଚି ତାଙ୍କୁ ପାଣି ପିଆଇବା ସହିତ ତାଙ୍କର ନାମ ଓ ଠିକଣା ପଚାରିଥିଲେ। ହେଲେ ଅତ୍ୟଧିକ ବୟସ୍କ ବୃଦ୍ଧ ଜଣକ କିଛି କହିପାରିନଥିଲେ। ଏହାପରେ ନୀଳଗିରି ତହସିଲଦାର ଶ୍ରୀ ବେହେରା ଓ କର୍ମଚାରୀ ଏବଂ ଜନସାଧାରଣଙ୍କ ସାହାଯ୍ୟରେ ନିଜର କାର୍ଯ୍ୟାଳୟକୁ ନେବା ସହିତ ତାଙ୍କର ଚିକିତ୍ସା ପାଇଁ ଗାଡ଼ିରେ ନେଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହା ସହିତ ତାଙ୍କୁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଥିଲେ। ତହସିଲଦାରଙ୍କ ଏଭଳି ମାନବିକତାକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରିବା ସହିତ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଛନ୍ତି।
ତୃପ୍ତି ସ୍ୱାଇଁ, ନୀଳଗିରି କଚେରୀରେ ମହୁରର ଅଛି। ସିଏ ତ ଜଣେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଦେଖିଲି ସମସ୍ତେ ଭର୍ତ୍ତି ହେଇଛନ୍ତି, ଆସିକି ପଚାରିଲି ତ ତାଙ୍କୁ ଲୋକ, ଏଠିକାର ଲୋକ କହୁଛନ୍ତି ଦୁଇ ଜଣ ଲୋକ ଆଣିକି ତାଙ୍କୁ ଛାଡ଼ି ଦେଇଗଲେ ଆଉ ପାଣି ବିସ୍କୁଟ ଦେଇଗଲେ। ସେ କହୁଛନ୍ତି ଯାହା ତାଙ୍କ ନାଁ ନିମାଇ ବୋଲି, ନିମାଇ ସୋରେନ ନା କ'ଣ ସମୟ ଏମିତି କହୁଛନ୍ତି, ଗଛଟା କହୁଛନ୍ତି, ଏଣୁ ତେଣୁ କଥା କହୁଛନ୍ତି। ଏମିତି ଅଭାବନୀୟ ଅବସ୍ଥାରେ ଛାଡ଼ିଯିବାଟା ଠିକ୍ ନୁହେଁ। ଯେହେତୁ ମୋ ବାପ ବୟସରେ, ସେଥିପାଇଁ ତାଙ୍କ ପାଖରେ ଟିକେ ଠିଆ ହେଲି। ଆଉ 2007ରେ ମୋ ବାପା ବି ହଜିଥିଲେ, ତ ମୁଁ ଭାବିଲି ଏଇଭଳି ମୋ ବାପା ବି କେଉଁଠି ପଡ଼ିଥିବେ, ସେଥିପାଇଁ ତାଙ୍କର ଟିକେ ସେବା କରିବା ପାଇଁ ପାଖରେ ଠିଆ ହେଇଗଲି। ଆଉ ବହୁତ ଖୋଜିଛି, ବହୁତ ଖୋଜିଛି ବାପାଙ୍କୁ 2 ବର୍ଷ ଧରିକିରି। ତେଣୁ ଭାବିଲି ଏଇଭଳି ବାପା ଯଦି ହେଇଥିବେ, ତାଙ୍କୁ ବି ପୁଅମାନେ ଏମିତି ଅବସ୍ଥାରେ ଛାଡ଼ିଯିବାଟା, ପୁଅ ଝିଅ ଯିଏ ବି ଥିବେ, ଏମିତି ଅବସ୍ଥାରେ ଛାଡ଼ିଯିବାଟା ଠିକ୍ ନୁହଁ।
ତହସିଲ ଅଫିସ ସାମ୍ନାରେ ଛାଡ଼ିଦେଲେ।
ଅଫିସ ସାମ୍ନାରେ ଅଛନ୍ତି ମାନେ ତହସିଲଦାର ଆସିକି ନିହାତି ଦେଖିବା ଦରକାର ଅଛି, ତାଙ୍କୁ ସହାୟତା ଯୋଗାଇ ଦେବା ଦରକାର ଅଛି, ଇନକ୍ୱାରି କରିକି ତାଙ୍କର ପୂର୍ବ ମାନେ ମୂଳ ଘର ଦେଖେଇ ଦେବାର ଅଛି, ଥାନାରେ ଖବର ଦେବା ନିହାତି ଦରକାର ଅଛି। ଭାବୁଛି ଏ ଥାନାରେ ଇଏ କରିକି ଇନକ୍ୱାରି କରିକି ଯଦି ତାଙ୍କର ମୂଳ ଜାଗା କେଉଁଠି ଦେଖା ହୁଅନ୍ତା, ନିହାତି ଲୋକଟା ମାନେ ବାପ ବୟସର ଜଣେ ବୟୋଜ୍ୟେଷ୍ଠ ଲୋକ ଉଦ୍ଧାର ହେଇଯାଆନ୍ତା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।